ପିଲାମାନେ, welcome to our channel ପାଠ ଟାଇମ୍। ପାଠ ଟାଇମ୍ ଚ୍ୟାନେଲ୍ ଆମେ ପଢ଼ୁଛେ ହିଷ୍ଟ୍ରି। ହିଷ୍ଟ୍ରିର ବିଭିନ୍ନ ପ୍ରକାର ସୋର୍ସ ଉପରେ ଆମେ ଡିସ୍କସନ୍ କରୁଛେ। ସେ ଭିତରୁ ଆମେ ବର୍ତ୍ତମାନ ଏ ଟପିକ୍ରେ ପଢ଼ୁଛେ କ'ଣ? Inscription of Indian history, inscriptional source of Indian history. କ'ଣ କ'ଣ ଇନସ୍କ୍ରିପସନାଲ୍ ସୋର୍ସ ଆମକୁ ମିଳିଛି? ଓକେ, ପୂର୍ବ ଚାପ୍ଟରରେ ଆମେ ପଢ଼ିଥିଲେ ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ର, କେମିତି ମୌର୍ଯ୍ୟାନ୍ ଇନସ୍କ୍ରିପସନ୍, ପୋଷ୍ଟ ମୌର୍ଯ୍ୟାନ୍ ଇନସ୍କ୍ରିପସନ୍, ମାନେ ପ୍ରି ଅଶୋକାନ ଇନସ୍କ୍ରିପସନ୍, ଅଶୋକାନ ଇନସ୍କ୍ରିପସନ୍ ଆଉ ପୋଷ୍ଟ ଅଶୋକାନ ଇନସ୍କ୍ରିପସନ୍। ଓକେ, ସେ ଉପରେ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ସେ ପୋଷ୍ଟ ଅଶୋକାନ ଇନସ୍କ୍ରିପସନ୍ର ଯେଉଁ ଆଉ କିଛି ଏକ୍ସଟ୍ରା ଇନସ୍କ୍ରିପସନ୍ ସବୁ ରହିଲା, ଲେଟର୍ ଇନସ୍କ୍ରିପସନ୍, ଅଲଗା ଅଲଗା ଜାଗାରୁ ଯେଉଁ ସବୁ ଇନସ୍କ୍ରିପସନ୍ ମିଳିଛି, ସେଗୁଡ଼ାକୁ ଆମେ କିଛି ଡିସ୍କସନ୍ କରିଯିବା। ଓକେ, ପୋଷ୍ଟ ଅଶୋକାରେ ଆମେ କ'ଣ ଗୁପ୍ତ ପିରିୟଡ଼ର ଆସିଥିଲା, ତାପରେ ବର୍ତ୍ତମାନ ଆମେ ହର୍ଷବର୍ଦ୍ଧନଙ୍କ ପିରିୟଡ଼ର, ତାପରେ ଯଶୋବର୍ଦ୍ଧନର, ମିହିର ଭୋଜର, ପରମାର ମାନଙ୍କର ଆଉ ଦେବପାରା ଇନସ୍କ୍ରିପସନ୍, ଯେଉଁଟାକି ସେନଗୁପ୍ତ ସେନ ରୁଲଙ୍କର। ଓକେ, ସେଇ ଇନସ୍କ୍ରିପସନ୍ ଗୁଡ଼ା ଆମେ ବର୍ତ୍ତମାନ ପଢ଼ିବା। ଓକେ, ମାନେ ଗୁପ୍ତଙ୍କ ପରେ ଯେଉଁ ଗୁପ୍ତ ଡାଇନେଷ୍ଟି ଯେତେବେଳେ ଇଣ୍ଡିଆରୁ ଧ୍ୱଂସ ପାଇଲା, ଲୋପ ପାଇଲା, ତାପରେ କ'ଣ କି ପାଳ, ପ୍ରତିହାର, ରାଷ୍ଟ୍ରକୂଟ, ସେନ ଏମିତି କିଛି ବଂଶ ଯେଉଁମାନେ କି ଇଣ୍ଡିଆକୁ ନିଜ ନିଜ ପାର୍ଟରେ ତାକୁ ଶାସନ କରିବାକୁ ଚେଷ୍ଟା କରିଥିଲେ। ଓକେ, ସେଇ ଭିତରୁ ହର୍ଷବର୍ଦ୍ଧନ ସେ ନର୍ଦର୍ନ ପାର୍ଟର ଥିଲେ, ହେଲା ମିହିର ଭୋଜ ୱେଷ୍ଟର୍ଣ୍ଣ ପାର୍ଟର ହେଲା, ତାପରେ ସେନ ଯେଉଁମାନେ ସେମାନେ ପୂର୍ବ ପାର୍ଟର ଏରିଆକୁ ଶାସନ କରୁଥିଲେ। ଆଉ ସେମାନେ ସେ ତାଙ୍କ ଶାସନ ଟାଇମ୍ରେ ବନେଇଥିବା ଇନସ୍କ୍ରିପସନ୍ରୁ ଆମେ ସୋର୍ସ, ହିଷ୍ଟ୍ରିକାଲ ସୋର୍ସକୁ ଆମେ ଜାଣିପାରୁ। ଓକେ, ସେଗୁଡ଼ାକୁ ଆମେ ହିଷ୍ଟ୍ରିକାଲ ସୋର୍ସ ଆକାରରେ ନେଇକି ଆମେ ହିଷ୍ଟ୍ରି ତିଆରି କରିପାରୁ। ତେଣୁ ଆମେ ବର୍ତ୍ତମାନ ଦେଖିବା ପ୍ରଥମ ଲେଟର ଇନସ୍କ୍ରିପସନ୍ କ'ଣ ରହିଲା। ତାହେଲେ ଆମେ କ'ଣ ପଢ଼ୁଛେ ବର୍ତ୍ତମାନ? Letter inscription. Okay, letter inscription ଗୁପ୍ତ ସାମ୍ରାଜ୍ୟ ପରେ ଯେଉଁ ଇନସ୍କ୍ରିପସନ୍ ଆସିଲା ସେଗୁଡ଼ାକୁ ଆମେ ଲେଟର ଇନସ୍କ୍ରିପସନ୍ କହିଲେ। ବିଶେଷ କରି କ'ଣ ହର୍ଷବର୍ଦ୍ଧନଙ୍କର, ହର୍ଷବର୍ଦ୍ଧନଙ୍କ ପରେ ଯଶୋବର୍ଦ୍ଧନ, ଯଶୋଧର୍ମନ, ଯଶୋଧର୍ମନଙ୍କର, ତାପରେ ମିହିର ଭୋଜଙ୍କର, ଓକେ, ମିହିର ଭୋଜ, ତାପରେ ସେନମାନଙ୍କର, ଓକେ, ତାପରେ ପରମାରମାନଙ୍କର, ଓକେ, ଏଇସବୁ ମାନଙ୍କର କ'ଣ କ'ଣ ବିଭିନ୍ନ ପ୍ରକାର ଇନସ୍କ୍ରିପସନ୍ ଆମକୁ ଦେଖିବାକୁ ମିଳିଛି, ଡିସ୍କସନ୍ କରିବା। ଓକେ, ସେଇ ଭିତରୁ ପ୍ରଥମ ଆସିବ ହର୍ଷବର୍ଦ୍ଧନଙ୍କର। ଓକେ, ହର୍ଷବର୍ଦ୍ଧନଙ୍କର କ'ଣ? ବାଙ୍କସେରା ଇନସ୍କ୍ରିପସନ୍। ହର୍ଷବର୍ଦ୍ଧନଙ୍କର ଏଇଟା ହେଉଛି କ'ଣ? ବାଙ୍କସେରା। ଓକେ, ବାଙ୍କସେରା ଇନସ୍କ୍ରିପସନ୍। ବାଙ୍କସେରା ଇନସ୍କ୍ରିପସନ୍ କେଉଁଠି ଆମକୁ ଦେଖିବାକୁ ମିଳେ? ବାଙ୍କସେରା ଇନସ୍କ୍ରିପସନ୍ ଉତ୍ତରପ୍ରଦେଶରେ ଆମକୁ ଏଟାକୁ ଦେଖିବାକୁ ମିଳେ। ଉତ୍ତରପ୍ରଦେଶର ଶାହଜାହାନପୁର ଯେଉଁ ଡିଷ୍ଟ୍ରିକ୍ଟ, ଓକେ, ସେଇଠି ଶାହଜାହାନପୁରର ଉତ୍ତରପ୍ରଦେଶରେ ବାଙ୍କେସରା ବୋଲି ଗୋଟେ ଜାଗା, ସେଇଠି ଆମକୁ ଦେଖିବାକୁ ମିଳେ। ଓକେ, ଏଇଟା ହେଉଛି ହର୍ଷବର୍ଦ୍ଧନଙ୍କର, ଏଇଟା ହେଉଛି ବାଙ୍କେସରା ଇନସ୍କ୍ରିପସନ୍। ଏଇ ଜାଗାଟା ହେଉଛି ଆମର ବାଙ୍କସେରା ଇନସ୍କ୍ରିପସନ୍ ଦେଖିବାକୁ ମିଳେ। ଓକେ, ବାଙ୍କସେରା ଇନସ୍କ୍ରିପସନ୍ରେ ଆମକୁ ବିଶେଷ କରି କ'ଣ ଦେଖିବାକୁ, ମାନେ କ'ଣ ଜାଣିବାକୁ ମିଳେ? ଆଡମିନିଷ୍ଟ୍ରେସନ୍ ବିଷୟରେ, ଆଡମିନିଷ୍ଟ୍ରେସନ୍ ବିଷୟରେ। ଆଉ କ'ଣ ଜାଣିବାକୁ ମିଳେ? ଇକୋନୋମି ବିଷୟରେ। ଇକୋନୋମି ମାନେ କେମିତି ଶାସନ କରୁଥିଲେ, ଆଡମିନିଷ୍ଟ୍ରେସନ୍। ଇକୋନୋମି ମାନେ ସେଠିକାର ଅର୍ଥ ବ୍ୟବସ୍ଥା କେମିତି ଥିଲା, କେତେ ଡେଭଲପ୍ ଥିଲା, କେତେ କେମିତି କ'ଣ ବେପାର ବାଣିଜ୍ୟ ଥିଲା। ଓକେ, ସେଇ ବିଷୟରେ ଜାଣିବାକୁ ମିଳେ। ଆଉ ନେକ୍ସଟ କ'ଣ ଜାଣିବାକୁ ମିଳେ? ଏଇଟାରେ ନେକ୍ସଟ ଜାଣିବାକୁ ମିଳେ ଯେ ହର୍ଷବର୍ଦ୍ଧନ କ'ଣ କରିଥିଲେ କି ହର୍ଷବର୍ଦ୍ଧନ କିଛି ଭିଲେଜ ଟ୍ୟାକ୍ସ ଫ୍ରି କରିଦେଇଥିଲେ କିଛି ଦୁଇ ଜଣ ବ୍ରାହ୍ମଣଙ୍କୁ, ହେଲା, ଟୁ ବ୍ରାହ୍ମଣ, ଦୁଇ ଜଣ ବ୍ରାହ୍ମଣଙ୍କୁ tax free, okay, tax free village ଦାନ କରିଦେଇଥିଲେ ଦୁଇ ଜଣ ବ୍ରାହ୍ମଣଙ୍କୁ। ଓକେ, ସେ ବିଷୟରେ ଏଠାରେ ମେନସନ୍ ହେଇଛି। ଓକେ, ଆଉ ଗୋଟେ ବଡ଼ ଜିନିଷ ଆମକୁ କ'ଣ ଦେଖିବାକୁ ମିଳେ ସେଠି? ହର୍ଷବର୍ଦ୍ଧନଙ୍କ ସିଗ୍ନେଚର ହେଲା, ହର୍ଷବର୍ଦ୍ଧନଙ୍କ ସାଇନ୍ ବା ସିଗ୍ନେଚର। ହର୍ଷବର୍ଦ୍ଧନ ଯେଉଁ ସିଗ୍ନେଚର ମାରିଥିଲେ, ହେଲା, ସେଇ ସିଗ୍ନେଚରଟା ଆମକୁ ଏଇଠି ବାଙ୍କସେରା ଇନସ୍କ୍ରିପସନରେ ଦେଖିବାକୁ ମିଳେ। ଓକେ, ଦେଖ, ଇଏ ହେଉଛନ୍ତି ଆମର ହର୍ଷବର୍ଦ୍ଧନ ରାଜା। ଏଇଟା ଥିଲା ହର୍ଷବର୍ଦ୍ଧନଙ୍କର ଏମ୍ପାୟାର, ଏତେ ବଡ଼ ଏମ୍ପାୟାର, ଭାରତର ପୁରା ଏତେ ବଡ଼ ଏମ୍ପାୟାରକୁ ସେ ପୁରା ନର୍ଦର୍ନ ଇଣ୍ଡିଆକୁ ସେ କ୍ୟାପଚର କରିନେଇଥିଲେ ହର୍ଷବର୍ଦ୍ଧନ। ଓକେ, ତାହେଲେ ହର୍ଷବର୍ଦ୍ଧନଙ୍କର ଯେଉଁ ବାଂଶରା ଇନସ୍କ୍ରିପସନରୁ କ'ଣ ମିଳେ? ଆଡମିନିଷ୍ଟ୍ରେସନ ବିଷୟରେ ଜାଣିବାକୁ ମିଳେ। ଓକେ, ତାର ଇକୋନୋମି ଉପରେ ଜାଣିବାକୁ ମିଳେ। ତାର ହର୍ଷବର୍ଦ୍ଧନ ଯେଉଁ ଟ୍ୟାକ୍ସ ଫ୍ରି ଭିଲେଜ ଦୁଇଟା ଗ୍ରାମ ଦାନ କରିଥିଲେ ଦୁଇ ଜଣ ବ୍ରାହ୍ମଣକୁ, ସେଇଟା ଦେଖିବାକୁ ମିଳେ। ଆଉ ତାଙ୍କର ସିଗ୍ନେଚର ଦେଖିବାକୁ ମିଳେ। ତାଙ୍କ ସିଗ୍ନେଚରରୁ ଜଣାପଡ଼େ ଯେ ସେ ଭଲ ଜଣେ କ୍ୟାଲିଓଗ୍ରାଫିଷ୍ଟ ଥିଲେ। କ୍ୟାଲିଓଗ୍ରାଫିଷ୍ଟ ମାନେ ଯେଉଁମାନେ କାନ୍ଥରେ ଲେଖନ୍ତି, କାନ୍ଥରେ ଇନସ୍କ୍ରିପସନ୍ ଲେଖନ୍ତି, ତାଙ୍କୁ କୁହାଯାଏ କ୍ୟାଲିଓଗ୍ରାଫିଷ୍ଟ। ଓକେ, ଲେଖାଲେଖି କାମ ଯେଉଁମାନେ କରନ୍ତି କାନ୍ଥରେ ପଥରରେ, ତାଙ୍କୁ କୁହାଯାଏ କ୍ୟାଲିଓଗ୍ରାଫିଷ୍ଟ। ସେ ଜଣେ ଭଲ କ୍ୟାଲିଓଗ୍ରାଫିଷ୍ଟ ଥିଲେ ବୋଲି ଆମକୁ ଜାଣିବାକୁ ମିଳେ ବାଂଶରା କପର ପ୍ଲେଟ୍ ଇନସ୍କ୍ରିପସନ୍ରୁ। ଓକେ, ମନେ ରହିବ ତାର ବାଂଶରା କପର ପ୍ଲେଟ୍ ଇନସ୍କ୍ରିପସନ୍। ଏଇଟା ଅଛି ବାଂଶରାର କପର ପ୍ଲେଟ୍, ସେଇ ପ୍ଲେଟ୍ଟା ଏଇଟା। ଓକେ, ଗଲା ବାଂଶରା ଇନସ୍କ୍ରିପସନ୍। ତାପରେ ନେକ୍ସଟ ଆସିବା। ନେକ୍ସଟ ହେଉଛି ୟଶୋଧର୍ମନଙ୍କର ମନ୍ଦସୋର ଇନସ୍କ୍ରିପସନ୍। ଏଇଟା ୟଶୋଧର୍ମନଙ୍କର, କିଏ ରାଜା ଥିଲେ? ଏଇଟା ହେଉଛି ୟଶୋଧର୍ମନ। ୟଶୋଧର୍ମନ କ'ଣ? ମନ୍ଦସୋର। ୟଶୋଧର୍ମନଙ୍କର ମନ୍ଦସୋର ଇନସ୍କ୍ରିପସନ୍। ଓକେ, ମନ୍ଦସୋର ଇନସ୍କ୍ରିପସନ୍ କେଉଁଠି ଆମକୁ ଦେଖିବାକୁ ମିଳେ? ଇଏ ଆମକୁ ଦେଖିବାକୁ ମିଳେ ମାଲୱାରେ। ହେଲା, ମାଲୱାରେ ଦେଖିବାକୁ ମିଳେ। ମାଲୱାର ରାଜା କିଏ ଥିଲେ? ୟଶୋଧର୍ମନ। ୟଶୋଧର୍ମନ କ'ଣ କରିଥିଲେ ଯେ ମାଲୱାଟାକୁ ଆନେକ୍ସ କରିଥିଲେ। ହେଲା, ମିହିର କୁଳ ଯିଏ ଥିଲେ ସେ ସମୟରେ ରାଜା, ହୁଣ ରୁଲର ମିହିର କୁଳ। ହେଲା, ମିହିର କୁଳ ସିଏ କ'ଣ ଥିଲେ? ହୁଣ ଥିଲେ। ହେଲା, ହୁଣମାନେ ବାରମ୍ବାର ଇଣ୍ଡିଆକୁ ଆଟାକ୍ କରୁଥିଲେ ବିଦେଶୀ। ସେମାନଙ୍କ ଭିତରୁ ମିହିର କୁଳ ଜଣେ ବହୁତ ପ୍ରତାପୀ ରାଜା ଥିଲେ। ଓକେ, ତାଙ୍କଠୁ ସିଏ ମାଲୱାକୁ ଆନେକ୍ସ କରିଥିଲେ, ମାଲୱାକୁ ଜିତିଥିଲେ। ସେଇ ବିଷୟ ମେନସନ୍ ହେଇଛି ଆମର ମନ୍ଦସୋର ଇନସ୍କ୍ରିପସନରେ। ଓକେ, ମନ୍ଦସୋରଟା କେଉଁଠି? ମାଲୱାରେ। ଓକେ, ଏଇଟା ଦେଖ, ଏଇଟା ହେଉଛି ୟଶୋଧର୍ମନଙ୍କର ସାମ୍ରାଜ୍ୟ। ଓକେ, ଓକେ, ଏଇ ଏରିଆଟା ହେଉଛି ମାଲୱା। ଓକେ, ମାଲୱାର ସେ ମନ୍ଦସୋର ଯେଉଁ ଜାଗା, ସେଇଠି ସେ ଇନସ୍କ୍ରିପସନଟାକୁ ସେ ବନେଇଥିଲେ। ଓକେ, ମାଲୱାର ମନ୍ଦସୋରରେ ଇନସ୍କ୍ରିପସନ୍ ବନେଇଥିଲେ ଆଉ ସେଇଟା ସେ ଏଇ ମାଲୱାଟାକୁ କ୍ୟାପଚର କରିଥିଲେ ବୋଲି ଆମର ମିହିର କୁଳଙ୍କଠୁ ସେ ମେନସନ୍ କରିଛନ୍ତି ସେଟାରେ। ଓକେ, ୟଶୋଧର୍ମନଙ୍କର ମନ୍ଦସୋର। ହଁ, ତାପରେ ନେକ୍ସଟ ଆସିବା ମିହିର ଭୋଜଙ୍କର ଗ୍ୱାଲିୟର ଇନସ୍କ୍ରିପସନ୍। ଓକେ, ଏଇଟା କ'ଣ? ମିହିର ଭୋଜ। ମିହିର ଭୋଜଙ୍କର ଗ୍ୱାଲିୟର। ମିହିର ଭୋଜଙ୍କର ଗ୍ୱାଲିୟର ଇନସ୍କ୍ରିପସନ୍। ଓକେ, ଏଇଟା କେଉଁଠି ଦେଖିବାକୁ ମିଳେ? ଗ୍ୱାଲିୟରରେ। ଓକେ, ଗ୍ୱାଲିୟରରେ ଦେଖିବାକୁ ମିଳେ। ଦେଖ, ଗ୍ୱାଲିୟରଟା କେଉଁଠି? ଏଇଟା ହେଉଛି ଗ୍ୱାଲିୟର, ଗ୍ୱାଲିୟର MP, Madhya Pradesh. Okay, ଏମ୍ପିର ଗ୍ୱାଲିୟରରେ ଆମକୁ ଏଇଟା ଦେଖିବାକୁ ମିଳେ। ଓକେ, ଆଉ ଏଟାରେ କ'ଣ ଲେଖା ହେଇଛି? ଏଟାରେ ବିଶେଷ କରି ମିହିର ଭୋଜଙ୍କ ବିଷୟରେ ଲେଖା ହେଇଛି। ମିହିର ଭୋଜ ଜଣେ, ମିହିର ଭୋଜ। ଓକେ, ମିହିର ଭୋଜ କିଏ ଥିଲେ ନା ପ୍ରତିହାର କିଙ୍ଗ ଥିଲେ। ସେ ପ୍ରତିହାର ବଂଶର, ହେଲା, ପ୍ରତିହାର ଯେଉଁ ବଂଶ, ସେ ପ୍ରତିହାର ବଂଶର ସେ ଜଣେ ବଡ଼ ରାଜା ଥିଲେ ମିହିର ଭୋଜ। ହେଲା, ତାଙ୍କ ବିଷୟରେ ଲେଖା ହେଇଛି, ସେ ଜଣେ ଗ୍ରେଟ୍ କନକରର ଥିଲେ, ଭଲ ଆଡମିନିଷ୍ଟ୍ରେଟର ଥିଲେ, ଆଉ ଭଲ ଜଣେ ରୁଲର ଥିଲେ ବୋଲି ତାଙ୍କ ବିଷୟରେ ଲେଖା ହେଇଛି। ହେଲା, କନକ୍ୟୁରର, ତାପରେ ଆଡମିନିଷ୍ଟ୍ରେଟର, ଆଉ ଜଣେ ଭଲ ରୁଲର ଥିଲେ, ବେନିଭୋଲେଣ୍ଟ ରୁଲର। ଓକେ, ସେଇ ଜିନିଷଟା ଏଠି ଲେଖା ହେଇଛି। ତାଙ୍କୁ ଟିକେ ପ୍ରଶଂସା କରିକି ଲେଖା ହେଇଛି ଯେ ସିଏ ଭଲ କନକ୍ୟୁର କରିପାରୁଥିଲେ, ଭଲ ଯୁଦ୍ଧ କରିକି ବିଭିନ୍ନ ଦେଶକୁ ନିଜ ଅଧୀନକୁ ଆଣିପାରୁଥିଲେ, କନକ୍ୟୁରର, ଆଡ଼ମିନିଷ୍ଟ୍ରେଟର ଥିଲେ, ଭଲ ଶାସନ କାର୍ଯ୍ୟ ଭଲ ଭାବରେ ଚଳେଇ ପାରୁଥିଲେ ଆଉ ରୁଲର ଥିଲେ, ଜଣେ ଦୟାଳୁ, ବେନେଭଲେଣ୍ଟ ରୁଲର, ମାନେ ଦୟାଳୁ ରାଜା ଥିଲେ। ଓକେ, ସେଇଟା ଲେଖା ହେଇଛି କ'ଣ ମିହିର ଭୋଜଙ୍କର ଗ୍ୱାଲିୟର ଇନସ୍କ୍ରିପସନରେ। ଓକେ, ମନେ ରହିବ ତାହେଲେ ଏଇଟା। ଦେଖ, ଏଇଟା ହେଉଛି ଗ୍ୱାଲିୟର ଇନସ୍କ୍ରିପସନ୍। ଇଏ ହେଉଛନ୍ତି ଆମର ମିହିର ଭୋଜ, ଜଣେ ଭଲ ରାଜା ଥିଲେ ବୋଲି ଲେଖା ହେଇଛି ତାଙ୍କ ସେଇ ଇନସ୍କ୍ରିପସନରେ। ଓକେ, ତାପରେ ଆସିଲା ଧାରା ପ୍ରଶସ୍ତି ଇନସ୍କ୍ରିପସନ୍ ପରମାର ଭୋଜଙ୍କର ହେଲା। ଭୋଜ ଯେଉଁ ରାଜା ଥିଲେ, ହେଲା, ପରମାର ଭୋଜ। ଓକେ, ଭୋଜଙ୍କର ଇଏ ହେଉଛି କେଉଁ ଇନସ୍କ୍ରିପସନ୍? ଧରା ଇନସ୍କ୍ରିପସନ୍। ଓକେ, ଭୋଜଙ୍କର ଏଇଟା ହେଉଛି ଧରା ଇନସ୍କ୍ରିପସନ୍। ଆଉ ଭୋଜଙ୍କର ଧରା, ପରମାର ଭୋଜଙ୍କର ଧରା ଇନସ୍କ୍ରିପସନ୍ଟା ତାଙ୍କର ବିଶେଷ କରି କ'ଣ ଲେଖାହେଇଛି? ପଲିଟିକାଲ ଆଉ କଲଚରାଲ ଆଚିଭମେଣ୍ଟ ବିଷୟରେ ଲେଖା ହେଇଛି। ପଲିଟିକାଲ ଆଣ୍ଡ କଲଚରାଲ, ପଲିଟିକାଲ ଆଉ କଲଚରାଲ କେମିତି ତାଙ୍କ ଟାଇମ୍ରେ ଥିଲା, ହେଲା, ପରମାର ଭୋଜଙ୍କର, ସେଇ ବିଷୟରେ ଏଠି ଲେଖାଯାଇଛି। ଓକେ, ପରମାର ଭୋଜଙ୍କର ଧରା ଇନସ୍କ୍ରିପସନ୍ ଏଟା ଧରା। ଓକେ, ଦେଖ, ଏଇଟା ହେଉଛି ପରମାର ଡାଇନେଷ୍ଟି ହେଲା। ପରମାର ଡାଇନେଷ୍ଟି, ପରମାର ଡାଇନେଷ୍ଟିର ଧରା ବୋଲି ଏଇଟା ତାଙ୍କର କ୍ୟାପିଟାଲ ବୋଲି ଥିଲା, କ୍ୟାପିଟାଲ ଟାଇପ୍ର ଗୋଟେ ବଡ଼ ସହର ଥିଲା। ଓକେ, ସେଇଠି ସେ ଇନସ୍କ୍ରିପସନ୍ଟାକୁ ବନେଇଥିଲେ। ଓକେ, ମନେ ରହିବ ତାହେଲେ। ତାପରେ ଆଉ ଗୋଟେ ଆସିବ କ'ଣ ଆମର ବିଜୟ ସେନଙ୍କର ଦେବପାଳା ଇନସ୍କ୍ରିପସନ୍। ଦେବପାଳା ଇନସ୍କ୍ରିପସନ୍, ଦେବପାଳା ଇନସ୍କ୍ରିପସନ୍ କେଉଁଠି ନା ବିଜୟ ସେନଙ୍କର, ବିଜୟ ସେନଙ୍କର ଦେବପାରା, ଦେବପାଡ଼ା। ଓକେ, ଦେବପାଡ଼ାଟା କେଉଁଠି? ବେଙ୍ଗଲରେ, ବେଙ୍ଗଲରେ। ଏଇଟା କିଏ ରାଜା ଥିଲେ ସେତେବେଳେ? ବିଜୟ ସେନଙ୍କ ବିଷୟରେ ଲେଖା ହେଇଛି, ବିଜୟ ସେନ। ଓକେ, ବିଶେଷ କରି ଲକ୍ଷ୍ମଣ ସେନଙ୍କ ବିଷୟରେ ବି ସେଠି ବି ଲେଖା ହେଇଛି। ଲକ୍ଷ୍ମଣ ସେନ, ଲକ୍ଷ୍ମଣ ସେନ ଯେଉଁ ପୁରୀ, ପ୍ରୟାଗ, ପୁରୀ ହେଉଛି ଓଡ଼ିଶାର ପୁରୀ, ପ୍ରୟାଗ ହେଉଛି ଆଲାହାବାଦ ଯେଉଁଟା, ଓକେ, ଆଉ କାଶୀ, କାଶୀ ଯେଉଁ ଏରିଆ, ଓକେ, ସେ ତିନିଟା ଏରିଆକୁ ସିଏ କ୍ୟାପଚର୍ କରିଥିଲେ ବୋଲି ହେଲା, କ୍ୟାପଚର୍ କରିକି ତାଙ୍କର ସେଠି ଆଡ଼ମିନିଷ୍ଟ୍ରେସନ୍ ଚଳେଇଥିଲେ ବୋଲି ସେଇ ବିଷୟରେ ଲେଖାଯାଇଛି ବିଜୟ ସେନଙ୍କର ଦେବପାଳା ଇନସ୍କ୍ରିପସନ୍ରେ। ଓକେ, ଆଉ ବିଜୟ ସେନଙ୍କ ବିଷୟରେ ବି ସେଠି ଲେଖା ହେଇଛି। ବିଜୟ ସେନ ହେଉଛନ୍ତି କିଏ? ବିଜୟ ସେନ ହେଉଛନ୍ତି founder, okay, founder of କ'ଣ? Founder of Sena dynasty. Okay, ସେ ଫାଉଣ୍ଡରଙ୍କ ବିଷୟରେ ବି ସେଟା ଲେଖାଯାଇଛି। ଓକେ, ଯେଉଁଟାରେ କି ବିଜୟ ସେନ ନିଜକୁ ନିଜେ founder of the Sena dynasty ବୋଲି ଲେଖିଛନ୍ତି। ଓକେ, ତାହେଲେ ବିଜୟ ସେନଙ୍କର ଦେବପାଳ ଇନସ୍କ୍ରିପସନ୍, ଦେବପାଳ ହେଉଛି ଏଇଟା ଦେଖ ସେନ ଡାଇନେଷ୍ଟି। ଓକେ, ସେନ ଡାଇନେଷ୍ଟିର ଏଇଠି ଏଇ ଏରିଆରେ କେଉଁଠି ଦେବପାଳା। ଓକେ, ଦେବପାଳା ପଶ୍ଚିମବଙ୍ଗର, ଆଜିକାଲି ଯେଉଁଟା ବାଂଲାଦେଶ ଆଉ ପଶ୍ଚିମବଙ୍ଗ ମିଶିକି ସେଇଟାରେ ସେନ ଡାଇନେଷ୍ଟି ଶାସନ କରୁଥିଲେ। ଓକେ, ଦେବପାଳା ବୋଲି ଗୋଟେ ଜାଗା ବେଙ୍ଗଲରେ, ଯେଉଁ ଏରିଆରେ ସେ ଇନସ୍କ୍ରିପସନ୍ଟା ଦେଖିବାକୁ ମିଳେ, ଯେଉଁଠିକି ବିଜୟ ସେନ ନିଜକୁ ଫାଉଣ୍ଡର ବୋଲି ଲେଖିଛନ୍ତି, ଆଉ ଆମର କିଏ ଲକ୍ଷ୍ମଣ ସେନ ପୁରୀ, ପ୍ରୟାଗ ଆଉ କାଶୀ ଜିତିଥିଲେ ବୋଲି ସେଠାରେ ମେନସନ୍ କରିଛନ୍ତି। Okay, clear? ତାହେଲେ ଆମେ ଆଜି କ'ଣ କ'ଣ ପଢ଼ିଲେ? ହର୍ଷବର୍ଦ୍ଧନଙ୍କ ବିଷୟରେ ପଢ଼ିଲେ, ହର୍ଷବର୍ଦ୍ଧନଙ୍କର ବାଙ୍କସେରା କପର ପ୍ଲେଟ୍ ଇନସ୍କ୍ରିପସନ୍। ଓକେ, ବାଙ୍କସେରା କପର ପ୍ଲେଟ୍ ଇନସ୍କ୍ରିପସନ୍ରେ କେମିତି ହର୍ଷବର୍ଦ୍ଧନ ଦୁଇଟି ଟ୍ୟାକ୍ସ ଫ୍ରି ଗାଁ ବ୍ରାହ୍ମଣଙ୍କୁ ଦେଇଥିଲେ ସେଟା ଲେଖା ହେଇଛି, ତାଙ୍କ ସାଇନ୍ ବି ସେଠି ମେନସନ୍ ଅଛି। ଓକେ, ତାପରେ ଆସିଲା ଯଶୋଧର୍ମନଙ୍କର ମନ୍ଦସୌର ଇନସ୍କ୍ରିପସନ୍। ମନ୍ଦସୌର କେମିତି ସିଏ ହୁଣ ରୁଲରକୁ ହରେଇକି, ଓକେ, ହୁଣ ମିହିରକୁଳଙ୍କୁ ହରେଇକି ମାଲୱା ଆନେକ୍ସ କରିଥିଲେ ସେ ବିଷୟରେ ମେନସନ୍ ହେଇଛି। ଓକେ, ତାପରେ ମିହିର ଭୋଜଙ୍କର ଗ୍ୱାଲିୟର ଇନସ୍କ୍ରିପସନ୍। ଗ୍ୱାଲିୟର ଇନସ୍କ୍ରିପସନ୍ରେ ସେ କେମିତି କନକ୍ୟୁରର, ଭଲ କନକ୍ୟୁରର ଥିଲେ, ଆଡ଼ମିନିଷ୍ଟ୍ରେଟର ଥିଲେ, ଭଲ ରୁଲର ଥିଲେ ମିହିର ଭୋଜ, ସେଇଟା ଲେଖା ହେଇଛି ଗ୍ୱାଲିୟର, ମିହିର ଭୋଜଙ୍କ ଗ୍ୱାଲିୟର ଇନସ୍କ୍ରିପସନ୍। ଓକେ, ତାପରେ ଆସିଲା ଭୋଜ, ପରମାର ଭୋଜଙ୍କର ଧାରା ଇନସ୍କ୍ରିପସନ୍। ଧାରା ଇନସ୍କ୍ରିପସନ୍ ତାଙ୍କର ପଲିଟିକାଲ ଆଉ କଲଚରାଲ ଲାଇଫ୍ ବିଷୟରେ ତାଙ୍କର ଜାଣିବାକୁ ମିଳେ। ଓକେ, ଏଇଟା ହେଉଛି ପରମାର ଡାଇନେଷ୍ଟି। ଓକେ, ପରମାର ଡାଇନେଷ୍ଟିର ଭୋଜ ଜଣେ ଭଲ ଆଉ ବଡ଼ ରୋଲର ଥିଲେ। ଓକେ, ତାପରେ ବିଜୟ ସେନଙ୍କର ଦେବପାଳ ଇନସ୍କ୍ରିପସନ୍। ଦେବପାଳ ଇନସ୍କ୍ରିପସନ୍ରେ କେମିତି ବିଜୟ ସେନ ନିଜକୁ ଫାଉଣ୍ଡର ବୋଲି କହିଛନ୍ତି, ଆଉ ଲକ୍ଷ୍ମଣ ସେନ କେମିତି ପୁରୀ, ପ୍ରୟାଗ ଆଉ କାଶୀକୁ ଆନେକ୍ସ କରିଥିଲେ ବା କ୍ୟାପଚର କରିଥିଲେ, ଯୁଦ୍ଧ ଜିତିଥିଲେ, ସେ ବିଷୟରେ ମେନସନ୍ ହେଇଛି। ଓକେ, ସେନ ଡାଇନାଷ୍ଟି କ୍ଲିୟର। ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା ସାଉଥ୍ ଇଣ୍ଡିଆର ଆଉ କିଛି ଇନସ୍କ୍ରିପସନ୍, ବିଶେଷ କରି ପୁଲକ ସେନଙ୍କର ଐହୋଲ ଇନସ୍କ୍ରିପସନ୍ ହେଲା, ଦାନ୍ତି ଦୁର୍ଗଙ୍କର ଐହୋଲ କେଭ୍ ଇନସ୍କ୍ରିପସନ୍, ଏଲୋରା କେଭ୍ ଇନସ୍କ୍ରିପସନ୍, ରାଜରାଜାଙ୍କର ତାଞ୍ଜୋର ଇନସ୍କ୍ରିପସନ୍। ଓକେ, ଏଇସବୁ ଜିନିଷ ଆମେ ନେକ୍ସଟ ଚାପ୍ଟରରେ ପଢ଼ିବା। ଏଇଟା ଯଦି କାହାର କିଛି ଡାଉଟ୍ ଥିବ, ମୋତେ ମେସେଜ୍ କରିବେ, ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। Okay, thank you.